କିଷାନ ସେଲ୍ର ଆମର ଗୋଟେ ଡାକରା ଥିଲା କି ଚାଷୀମାନଙ୍କର ସମସ୍ୟା ଉପରେ ଗୋଟେ ଦାବିପତ୍ର କଲେକ୍ଟରକୁ ଦେବାର୍ ଲାଗି। ଆଜି ବରଗଡ଼ କିଷାନ ସେଲ୍ ଏବଂ ଜିଲ୍ଲା କଂଗ୍ରେସ ଉଭୟ ମିଶିକରି ଆମେ ଚାଷୀମାନଙ୍କର ସମସ୍ୟା ବାବଦ ନେଇକରି ଗୋଟେ ଦାବିପତ୍ର ଦେଇଛୁ। ଆମର ଦାବି ଥିଲା।
ଧାନ ବିକ୍ରି ସମସ୍ୟା ତାତିଲା କଂଗ୍ରେସ। ବରଗଡ଼ ଜିଲ୍ଲାରେ ଖରିଫ ଧାନ ସଂଗ୍ରହ ପ୍ରକ୍ରିୟାକୁ ନେଇ ନାନା ସମସ୍ୟା ଲାଗି ରହିଛି। ଏଥିପାଇଁ ଚାଷୀମାନଙ୍କୁ ବହୁ ହଇରାଣ ହରକତ ହେବାକୁ ପଡୁଛି। ଚାଷୀଙ୍କ ସମସ୍ୟାର ତ୍ୱରିତ ସମାଧାନ ପାଇଁ ପଦକ୍ଷେପ ନେବା ଦାବିରେ ବରଗଡ଼ ଜିଲ୍ଲା କଂଗ୍ରେସ ତାତି ଉଠିଛି। ଏହି କ୍ରମରେ ଶୁକ୍ରବାର ଜିଲ୍ଲା କଂଗ୍ରେସ ସଭାପତି ହରଦୀପ ସିଂଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ବିକ୍ଷୋଭ ଶୋଭାଯାତ୍ରାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇଥିଲେ। ସେଠାରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ମଧୁଛନ୍ଦା ସାହୁ ଦାବିପତ୍ର ଗ୍ରହଣ କରିଥିଲେ। ଦାବିପତ୍ରରେ 4 ଦଫା ଦାବି କରାଯାଇଛି। ବିନା କଟନୀ ଛଟନୀରେ ସମସ୍ତ ଚାଷୀଙ୍କ ଧାନ କିଣାଯିବା, ଫସଲ ବୀମାରେ ରହିଥିବା ସମସ୍ତ ଅସଙ୍ଗତି ଦୂର କରି ଚାଷୀ ପରିବାରକୁ ସ୍ୱାସ୍ଥ୍ୟ ବୀମାଭୁକ୍ତ କରାଯିବା, 55 ବର୍ଷ ବୟସରୁ ଉର୍ଦ୍ଧ୍ୱ ବୟସ୍କ ଚାଷୀ ଏବଂ ଭାଗ ଚାଷୀମାନଙ୍କୁ ମାସିକ 10,000 ଟଙ୍କା ଲେଖାଏଁ ଭତ୍ତା ପ୍ରଦାନ, ଚିର ମରୁଡ଼ି ପ୍ରପୀଡ଼ିତ ପଦ୍ମପୁର ଅଞ୍ଚଳକୁ ଜଳସେଚିତ କରିବା ପାଇଁ ଅଙ୍ଗ ନଦୀ ଉପରେ ଏକ ବନ୍ଧ ନିର୍ମାଣ ପାଇଁ କଂଗ୍ରେସ ଦାବି କରିଛି। ଦାବିପତ୍ର ପ୍ରଦାନ ସମୟରେ ଜିଲ୍ଲା କଂଗ୍ରେସ ସଭାପତି ସିଂଙ୍କ ନେତୃତ୍ୱରେ ପ୍ରତାପ ନାୟକ, ଜ୍ୟୋତିରଞ୍ଜନ ପୂଜାରୀଙ୍କ ସମେତ ଅନେକ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ସଂସ୍କୃତି ମିଡିଆ।
ପରିଚୟ ଟିକେ ଦେବେ।
ମୁଇଁ ହରଦୀପ ସିଂ, ଜିଲ୍ଲା କଂଗ୍ରେସ କମିଟି ସଭାପତି। ନମସ୍କାର।
ଏଇ ଯେନ୍ ଆସିଛନ୍, ଦାବି ଦେଇଛନ୍ ଜିଲ୍ଲାପାଳ ଏଡିଏମ୍କୁ, କାଣା ଦାବି ଦେଇଛନ୍?
ଆଜି ଆମେ କିଷାନ ସେଲ୍ର ଆମର ଗୋଟେ ଡାକରା ଥିଲା କି ଚାଷୀମାନଙ୍କର ସମସ୍ୟା ଉପରେ ଗୋଟେ ଦାବିପତ୍ର କଲେକ୍ଟରକୁ ଦେବାର୍ ଲାଗି। ଆଜି ବରଗଡ଼ କିଷାନ ସେଲ୍ ଏବଂ ଜିଲ୍ଲା କଂଗ୍ରେସ ଉଭୟ ମିଶିକରି ଆମେ ଚାଷୀମାନଙ୍କର ସମସ୍ୟା ବାବଦ ନେଇକରି ଗୋଟେ ଦାବିପତ୍ର ଦେଇଛୁ। ଆମର ଦାବି ଥିଲା କି ଚାଷୀମାନଙ୍କୁ ନ୍ୟାୟ ମିଲୁ। ଚାଷୀମାନଙ୍କର ପହଲା କଥା ତ ଯେନ୍ ଚାଷ କରିଛନ୍, ଯେନ୍ ଟୋକନ୍ ଆଜ ତକ୍ ନାଇଁ ପାଇବାର୍ ତାର୍ ସେ ଟୋକନ୍ ତାଙ୍କର ଟୋକନ୍ରେ ଅନ୍ତର୍ଭୁକ୍ତ କରାଯାଉ ରେଜିଷ୍ଟ୍ରେସନରେ ତାଙ୍କୁ, ଏକ। ଦୁଇ ନମ୍ବରରେ ଚାଷୀମାନଙ୍କର ଯେନ୍ କଟନୀ ଛଟନୀ ନାଇଁ କରାଯାଉ। ତିନି ନମ୍ବରରେ ଯେନ୍ ସରକାର କହିଛେ 3169 ଟଙ୍କା ଦେମି, ଯେନ୍ଟାକି ତାର୍ମାନେ ସରକାର ନାଇଁ ଦେବାର୍, ସେ 3169 ଟଙ୍କା ସେମାନଙ୍କୁ ମିଲୁ। ଚାରି ନମ୍ବରରେ ବୀମାରେ ତାଙ୍କୁ ଅନ୍ତର୍ଭୁକ୍ତ କରାଯାଉ। ବୀମାର ପଇସା ସେମାନେ ଯେତେବେଳେ ଭରୁଛନ୍ କମ୍ପାନୀକେ, ତ ନିଶ୍ଚିତ ଭାବରେ ତାଙ୍କର ପ୍ରପର୍ ଇନକ୍ୱାରି କରିକିରି ତାଙ୍କୁ ବୀମାର ପଇସା ବି ମିଲବାର କଥା। 55 ବରଷର ଉର୍ଦ୍ଧ୍ୱର ଚାଷୀ ଯେନ୍ମାନେ ଅଛନ୍, ଚାଷ କରୁଛନ୍, ତାଙ୍କୁ 10,000 ଟଙ୍କା ଲେଖା ତାର୍ମାନେ ପେନ୍ସନ୍ ମିଲବାର କଥା। ତ ଏଇଟା ତ ମୁଖ୍ୟ ସମାଚାର, ମାନେ ଆମର ଦାବି ଏ। କିନ୍ତୁ ତାର ବାହାରେ ଦେଖବାର୍କେ ମିଲୁଛେ, ସରକାର ପ୍ରତିବର୍ଷ ଟୋଲ୍ ଟାଲ୍ ନୀତି କରିକିରି ନିଜର ରାଜନୀତିରେ ଭୋଟ ଜିତିଲା ପରେ କଲେକ୍ଟରଙ୍କୁ, ଏଡିଏମ୍କୁ, ଏମାନଙ୍କୁ ସବୁକୁ ହାତ ବାରିସି ରଖିକିରି ସେ ତାର୍ମାନେ ଚାଷୀମାନଙ୍କର ଯେନ୍ ସମସ୍ୟାର ସମାଧାନ ହେବା କଥା, ସେ ସମସ୍ୟାର ସମାଧାନ କେବେ ନାଇଁ ହେବାର୍ ବରଗଡ଼ ଜିଲ୍ଲାରେ ପାର୍ଟିକୁଲାରଲି। ଆଜି ତକ୍ ବରଗଡ଼ ଜିଲ୍ଲାରେ ଆମର ତାର୍ମାନେ ଧାନ ଉଠବାରଟା ଏତ୍କି ଲେଟ୍ ହେଲାନ। ଯଦି ବା ଆଜ ତାର୍ମାନେ ଧାନ ଇମାନେ କେଭେ ଉଠାବେ ଆର୍ କେଭେ ତାର୍ମାନେ ସରକାରୀ ଏମାନେ ଚାଷୀମାନେ ପଇସା ପାଇବେ ଆର୍ ତାର୍ମାନେ ଫେର୍ ଏମାନେ ତାର୍ମାନେ କେନ୍ତି କରି ଫସଲ କରିବେ। ତ ଏଇ ସମସ୍ୟା ମାନେ ଆମେ ଦେଇଛୁ। ଆଉ ଆଜି ଆମେ କହିଛୁ କି ତାଙ୍କର ଦାବି ଟିକେ ପୂରଣ କରାଯାଉ, ତାଙ୍କୁ ସବୁ ଜିନିଷରେ ଅନ୍ତର୍ଭୁକ୍ତ କରାଯାଉ ଏବଂ କେନ୍ତା କରି ସୁରୁଖୁରୁ ଭାବରେ ଧାନ ତାର୍ମାନେ ଏମାନେ ବିକି ପାରବେ। ଚାଷୀ ଖୁସ୍ ରହିବା ବେଲେ ରାଜ୍ୟ ଖୁସ୍ ରହିବା। ତ ତେଣୁ ଏସବୁ ଦାବି ନେଇଛୁ। ଯଦି ବା ଏମାନେ ଆମର ଦାବି ଗୁଡ଼ାକ ତାର୍ମାନେ ଚାଷୀମାନଙ୍କର ପୂରଣ ନାଇଁ କରିବେ, ଆଗାମୀ ଦିନରେ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଫୁଲ୍ ଫେଜ୍ରେ ଆମେ ଏଇଟା ଖାଲି ଆସିକିରି ଦାବିପତ୍ର ଦେଇଛୁ। ରୋଡ଼ ରାସ୍ତା ବନ୍ଦ କରବାର୍କେ ପଡ଼ବା, ଘେରାଉ କରବାର୍କେ ପଡ଼ବା କି ଜାଣେ ପଦକ୍ଷେପ ନେବାର ପଡ଼ବା, ଜିଲ୍ଲା କଂଗ୍ରେସ କମିଟି, କିଷାନ କଂଗ୍ରେସ କମିଟି ତରଫରୁ ଆମେ ନିଶ୍ଚିତ ଭାବରେ ଏଇଟା କର୍ମୁ। ଇ ଦାବି ଆମେ ଦେଇଛୁ।
Maheshwari Group of Institution, Bargarh ଏବଂ ସୁନ୍ଦରଗଡ଼। ANM, GNM, BSc Nursing, PBBSc Nursing, MSc Nursing, DMLT, D Pharma, EMT, OT Technician, ECG, First Aid ଓ PhD ପାଠ୍ୟକ୍ରମ ଚାଲୁଛି। ଏହି ପାଠ୍ୟକ୍ରମ ONC, INC ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଦ୍ୱାରା ସ୍ୱୀକୃତିପ୍ରାପ୍ତ। ଛାତ୍ରଛାତ୍ରୀଙ୍କ ପାଇଁ ହଷ୍ଟେଲ ସୁବିଧା ସହ ଅଭିଜ୍ଞ ଅଧ୍ୟାପକ, ଅଧ୍ୟାପିକା ଓ ଡାକ୍ତରଙ୍କ ଦ୍ୱାରା ଶିକ୍ଷାଦାନ ଦିଆଯାଇଥାଏ। ଛାତ୍ରଛାତ୍ରୀମାନଙ୍କୁ 100% ନିଯୁକ୍ତି ସୁଯୋଗ ମିଳିଥାଏ। Maheshwari Group of Institute.
Bargarh block Banjibahali ଗୋଟେ। ମୋ ନାଁ ପାଣ୍ଡବ କର୍ଣ୍ଣ, ବରଗଡ଼ ବ୍ଲକ ବାଞ୍ଜିବାହାଲିର ଗୋଟେ ଚାଷୀ ହେ, କଂଗ୍ରେସ ଦଳର ଜଣେ ସକ୍ରିୟ ସଦସ୍ୟ ହେ।
ଆଜି ଯେନ୍ ଆସିଥିଲେ କଲେକ୍ଟର ଅଫିସକେ, କାଣା ଦାବି ଥିଲା ଆଉ ଆଗାମୀ ଦିନରେ ପଦକ୍ଷେପ କାଣା ନେବେ?
ଏବେ ଆଜି ଯେନ୍ତା କଲେକ୍ଟର ଅଫିସକେ ଆମେ ଆସିଥିଲୁ ଆଜି ଦାବି ଦେବାର୍ ଲାଗି ଯେ ଯେହେତୁ ଅନେକ ଦିନ ହେଇଗଲା ମାର୍କେଟ ୟାର୍ଡ଼ ନାଇଁ ଖୋଲବାର ସମ୍ପୂର୍ଣ୍ଣ ଭାବରେ କିମ୍ବା ସବୁ ଚାଷୀ ଟୋକନ ନାଇଁ ପାଇବାର ଏବଂ ଧାନ ମାନେ ସବୁ ଘର ମାନକେ ଆମେ ଆସିକିରି ଖୋଲା ମାନକେ ଖେତ ମାନକେ ସବୁ ପଡ଼ିକିରି ରହିଲାନ, ଯଥାଶୀଘ୍ର ତାହାକେ ଉଠେଇକିରି ଟୋକନ ବି ଦିଆଯାଉ, ଧାନ ଉଠାଯାଉ ବୋଲିକିରି ଏଇଟା ମୁଖ୍ୟ ଆମର କଂଗ୍ରେସ ଦଳର ଦାବି ଅଛି। କିନ୍ତୁ ଇନୁ ସବୁନୁ ମୁଖ୍ୟ ଜିନିଷ ହେଲା, ଆପଣମାନେ ଜାନିଛନ୍ କି ନାଇଁ ଜାନି ତ କହି ନାଇଁ ପାରେ, କିନ୍ତୁ ପରଦିନ ସ୍ୟାଟେଲାଇଟ୍ର ରିପୋର୍ଟ ସବମିଟ୍ ହେଇଛି, ଏଇଟା ମନେ ରଖିଥନ୍। ପରଦିନ, ଆଜି ହେଲା ଯଦି 5 ତାରିଖ, 3 ତାରିଖ ଦିନ ସ୍ୟାଟେଲାଇଟ୍ ରିପୋର୍ଟ ଜମା ହେବାରଟା ଆମର ପାଖେ ରିପୋର୍ଟ ଅଛେ। ଏବଂ ସ୍ୟାଟେଲାଇଟ୍ ରିପୋର୍ଟ ଯଦି ସେମାନେ ଆଜି ତକ୍ ନାଇଁ ଦେଇଥାଇ, କାଁ ହେଲା ଯେ ଏ ସରକାର କାଣା କରୁଛେ? ଖାଲି ଠନ୍ ଠନ୍ ଜିରା ନଦୀନୁ ବାଇଲ ଘିଚବା ଲାଗି ଚାହୁଁଛନ୍ ନା ଦନ୍ତା ନଦୀନୁ ବାଇଲ ନେଇକିରି ବିଜନେସ୍ କରବେ ନା ମିଲର ମାନଙ୍କନୁ ପଇସା ନେଇକିରି ଚାନ୍ଦା ନେଇକିରି ନା ଯଦି ହେବା ଇଡି ସିଡି ଲଗେଇକିରି ଦାଦାଗିରି କରବାର୍ ଲାଗି ସରକାର ବସିଛେ ଓଡ଼ିଶାରେ, ବୁଝି ନାଇଁ ହେବାର୍। ଚାଷୀମାନଙ୍କର ଲାଗି ଏମାନଙ୍କର ପାଖେ ଦରଦ ନାଇଁନ, ଚାଷୀମାନଙ୍କର ଲାଗି ମାନେ କିଛି ନାଇଁ କରିପାରନ୍ ଏବଂ ନାଇଁ କରନ୍, ଭବିଷ୍ୟତରେ ବି ନାଇଁ କରନ୍, ମନେ ରଖୁନ୍। ତାର ଗୋଟେ ଜ୍ୱଳନ୍ତ ଉଦାହରଣ ହଉଛେ ଯେ ଏବେ ଯେନ୍ ଚାଷୀମାନଙ୍କର ଯଦି ଯେନ୍ ମାନେ ରେଜିଷ୍ଟ୍ରେସନ ନାଇଁ କରି ସେଇ ଚାଷୀମାନଙ୍କର ଟୋକନ ଆଇଲା କେନ୍ତା କରି? ଯଦି ତୁମେ କହୁଛ ଚାଷୀ ରେଜିଷ୍ଟ୍ରେସନ ଯାହା ଦରକାର, ତ ସେହି ଆମର ଏବେ ଚାଷୀ ଟୋକନ ଆମେ ଖୁସିର କଥା, ଆମର ଚାଷୀମାନେ ଟୋକନ ପାଇଲେ ବହୁତ ଖୁସିର କଥା। କିନ୍ତୁ ତୁମେ କାଲି ବାଇ ଇଲେକ୍ସନରେ ନୂଆପଡ଼ା ହେଲା 69 ଟଙ୍କା ଘୋଷଣା କରିଦେଲ, ଆର୍ ବାଇ ଇଲେକ୍ସନ ସରିଗଲା କି ଆସିଲା କି ତାଇ ମେଟଉଛ, ଇହାଦେ ଲାଗି ପାଗିକିରି ମେଟାବାର ଥି ଲାଖ ଲାଖ ଟଙ୍କା ସାରିଦେଲ ନ। ଆରେ ଯଦି ମେଟାବାର ଥି ଲାଖ ଲାଖ ଟଙ୍କା ସାରୁଛ, କୋଟି କୋଟି ସାରୁଛ, ତୁମେ କମ ସେ କମ ଚାଷୀମାନଙ୍କର ଧାନ ଘିନି ନିଅ ହେତ୍କି ପଇସାରେ ଆମେ ଚାଷୀମାନେ ତରିଯିମୁ। ଆଜି ଗୋଟେ ସାଇକ୍ଲୋନ୍ ଆସୁଥିଲା, ଭଲେ ବାଟ ବାଟ କେରେ ହେଇକିରି ପଲେଇଗଲା, ନହେଲେ କାଣା ହେଇତା ଆଜ୍ଞା ମାନେ ଆପଣମାନେ ଜାଣିଛନ୍, ଆମେ ସବୁ ମାନେ ଖତମ ହେଇଯାଇଥିତୁ। ଚାଷୀ କୁଲ ସୁସାଇଡ୍ କରିଦିଅ, ସୁସାଇଡ୍ କଲା ବେଲା କରବେ ତ ହେରୁ କହିବେ ଯେ ଘରେ ଝଗଡ଼ା ଲାଗଲା ଆର୍ ସେଥିର୍ ବିଷ ଖାଇକିରି ମଲା ବୋଲିକିରି ମାନେ ସାର୍ଟିଫିକେଟ୍ ଦେବେ। ତ ସେଥିର୍ ଲାଗି ଏମାନଙ୍କର ପାଖେ କିଛି ନାଇଁନ ଆଜ୍ଞା, ମାନେ ଦରଦ କିଛି ନାଇଁନ ଚାଷୀମାନଙ୍କର ଲାଗି, କେବଳ ଭୋଟ ନେବାର ଏମାନଙ୍କର ଅଛେ। ଭୋଟ କେନ୍ତା ନେବେ, ସେ EVM ହଉ କି ଯେନ୍ ଆଡ଼େ ହଉ, ପଇସା ଦେଇକିରି କିମ୍ବା ମିଥ୍ୟା ପ୍ରତିଶ୍ରୁତି ଦେଇକିରି ଏମାନେ କେବଳ ଭୋଟ ରାଜନୀତି କରୁଛନ୍। ଚାଷୀମାନଙ୍କର ଲାଗି କାହିଁ ନା କାହିଁ ଟିକେ ମାତ୍ର ତାଙ୍କର କିଛି ଦରଦ ନାଇଁନ।
ଧାନ ଉଠବା ବୋଲି କହୁଛନ୍, ଧାନ ଉଠଲା ବୋଲି।
ଆଜ୍ଞା, ଧାନ ଉଠବାର ଲାଗି ଆପଣମାନେ ସବୁ ମାର୍କେଟ ୟାର୍ଡ ଆମନୁ ଜହ ଆପଣମାନେ ବୁଲୁଛନ୍, ଆପଣମାନେ ଜହ ଦେଖୁଛନ୍, କେନ୍ କେନୁ 100 ପ୍ୟାକେଟ୍, କେନୁ 280 ପ୍ୟାକେଟ୍, କେନୁ 500 ପ୍ୟାକେଟ୍। ଆଜ୍ଞା, ଇହାଦେ ଯେନ୍ ଜାଗାରେ ଆମେ ଲକ୍ଷ ଲକ୍ଷ ମାନେ କୁଇଣ୍ଟାଲ ପଡ଼ିକିରି ରହେଲାନ ଧାନ, ସେ ଜାଗାରେ ଆପଣ ତାମାନେ 200 ପ୍ୟାକେଟ୍, 100 ପ୍ୟାକେଟ୍, 80 ପ୍ୟାକେଟ୍ ଘିନବେ ଯେ କାଣା? ଏଇଟା ଚାଷୀମାନଙ୍କ ସହ ମଜାକ ନାଇଁ କରବାର ଆପଣମାନେ? ଚାଷୀମାନଙ୍କର ଖେଲ ନାଇଁ ଖେଲବାର, ଚାଷୀମାନଙ୍କୁ ମରିଯ ବୁଡ଼ି ଅଦିନିଆ ବୁଡ଼ିଯ ବୋଲିକିରି ନାଇଁ କହିବାର। ଆଜ୍ଞା, ଏତେ ଲେଟ୍ କଲେ ନା ମାର୍କେଟ ଆଡ଼େ ଖୋଲବା ଯେ ଆମେ ଇହାଦେ ପଲ୍ହା ପକାବାଲି ଫେର୍ ଚାଷ କଲା ରେଡ଼ି ହେବାରେ ପଡ଼ଲାନ ଆମକୁ ମାନକେ। ଆର୍ ଯେ ନାଇଁ କରୁଛୁ ବୋଲେ ବି ଫସିଗଲୁ, ନାଇଁ କରିପାରୁ ନା ପଡ଼ିଆ ପକାଲେ ବଞ୍ଚଲୁ ନା ଚାଷ କଲେ ମଲୁ। ତ କାଣା କରବାର ଏମାନଙ୍କୁ କରିପାରବୁ ଆପଣମାନେ କହୁନ୍?
ଯଦି ସମସ୍ୟାର ସମାଧାନ ନ ହୁଏ ଆଗାମୀ ଦିନରେ?
ଆଗାମୀ ଦିନରେ ଏ ସରକାର ଓଡ଼ିଶାରେ ଚାଲି ନାଇପାରେ। କେନ୍ସି ଜାଗାକେ ନେତା ମନ୍ତ୍ରୀ MLA ଢୁକି ନାଇଁ ଦଉଁ, ସବୁ ଜାଗାରେ ବାନ୍ଧିକରି ତ ପିଟମୁ, ଆର୍ ଦୁସରା କିଛି ରାସ୍ତା ନାଇଁନ ଆମର ପାଖେ। ଛୁଆ ପୁତା ଧରିକି ରୋଡ ଉପରେ ବସାମୁ, ହାଣ୍ଡି ସରେ ବାନ୍ଧିକି ରନ୍ଧା ବଢ଼ା କରମୁ, ଆର୍ ଯେତ୍କି ଧାନ ଖେତେ ପକେଇଛୁ ଆଣିକିରି ସବୁ ରୁଡ଼େ ଗଦେଇ ଦେମୁ। ତେରୁ ସରକାର ବୁଝବା କାଣା ଆମେ କରିପାରସନ୍ ଆର୍ ଚାଷୀ କୁଲ କାଣା କରିପାରସନ୍ ଯେ ତେରୁ ମନେ ପଡ଼ବା ତାକର।
Maheshwari Group of Institution, Bargarh ଏବଂ ସୁନ୍ଦରଗଡ଼। ANM, GNM, BSc Nursing, PBBSc Nursing, MSc Nursing, DMLT, D Pharma, EMT, OT Technician, ECG, First Aid ଓ PhD ପାଠ୍ୟକ୍ରମ ଚାଲୁଛି। ଏହି ପାଠ୍ୟକ୍ରମ ONC, INC ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଦ୍ୱାରା ସ୍ୱୀକୃତିପ୍ରାପ୍ତ। ଛାତ୍ରଛାତ୍ରୀଙ୍କ ପାଇଁ ହଷ୍ଟେଲ ସୁବିଧା ସହ ଅଭିଜ୍ଞ ଅଧ୍ୟାପକ, ଅଧ୍ୟାପିକା ଓ ଡାକ୍ତରଙ୍କ ଦ୍ୱାରା ଶିକ୍ଷାଦାନ ଦିଆଯାଇଥାଏ। ଛାତ୍ରଛାତ୍ରୀମାନଙ୍କୁ 100% ନିଯୁକ୍ତି ସୁଯୋଗ ମିଳିଥାଏ। Maheshwari Group of Institute.
ହଁ ଆଜ୍ଞା, ପରିଚୟଟା ଦଉନ୍, ଆଜି କାଁ ଥିଲା କି ଦାବି କରି କରି କଲେକ୍ଟର ଅଫିସ ଆସିଥିଲେ?
ନମସ୍କାର, ହରଦୀପ ସିଂ, ଜିଲ୍ଲା କଂଗ୍ରେସ କମିଟିର ସଭାପତି, ବରଗଡ଼। ଆଜି ଆମର କିଷାନ ସେଲ୍ ତରଫରୁ ଗୋଟେ ଡାକରା ଦିଆହେଇଥିଲା। ଜିଲ୍ଲା କିଷାନ ସେଲ୍ର ସଭାପତି, ଜିଲ୍ଲା କଂଗ୍ରେସ କମିଟି ଉଭୟ ମିଶିକିରି ଆମେ ଗୋଟେ ଦାବିପତ୍ର ଚାଷୀମାନଙ୍କର ସପକ୍ଷରେ ଆମେ ଦେଇଛୁ। ଆଉ ଆପଣମାନେ ସମସ୍ତେ ଜାଣିଛନ୍, ବରଗଡ଼ଟେ ସବୁଥିରୁ ଜହ ଆମର ଧାନ ଚାଷ ହେସି, ତାକେ ଧାନର କଟୋରା କୁହାଯାଏସି। କିନ୍ତୁ ଦୁଃଖ ଲାଗୁଛି ଏଇଟା କି ପ୍ରତିବର୍ଷ ବିଚାରେ ଚାଷୀମାନେ ଆସିକିରି ଆନ୍ଦୋଳନ କରସନ୍, ସବୁ କରସନ୍, ଆଉ ଏମାନେ ପ୍ରତିଶ୍ରୁତି ପାଏସନ୍ କି ତାର୍ ମାନେ ଇଥର ହେଇଗଲାନ, ଇଟା ଆର ଫସଲରେ ଆମେ ଦେଖମୁ। କିନ୍ତୁ ପରବର୍ତ୍ତୀ ସମୟରେ ସେଇଟା ଯେନ୍ତା ନେତାଗିରି କରିକିରି ସେମାନେ ଆସିଲେ, ଘୋଡ଼ା ଦେମି, ହାତୀ ଦେମି, 3100 ଟଙ୍କା ଦେମି, ସୁଭଦ୍ରା ଯୋଜନା ଦେମି, ଲୋକମାନଙ୍କୁ ଚାଷୀମାନଙ୍କୁ ଇନ୍ସୁରାନ୍ସ ଦେମି ଏବଂ ଅନ୍ୟାନ୍ୟ ଲୋଭ ଦେଖେଇକିରି ଯେନ୍ ସରକାରକେ ଆସିଲେ, କିନ୍ତୁ ସଚ୍ଚାଇଟା କେବେ ଲୁକେ ନାହିଁ। ଭୋଟ ତ ପାଇଗଲେ, ଭୋଟ ପାଇଗଲା ପରେ ଏମାନେ ସାଙ୍ଗେ ସାଙ୍ଗେ ଇହାଦେ ଦେଖିଲା ବେଲେ 3100 ଟଙ୍କା ବି ନା ଦେବାର, 3169 ଟଙ୍କା ନା, ତାର୍ ମାନେ ତାଙ୍କୁ କୌଣସି ପ୍ରକାରର ଫସଲ ବୀମାରେ ବି ଅନ୍ତର୍ଭୁକ୍ତ ନାଇଁ କରବାର୍। ଆଉ ତ ଆଉ ଯେନ୍ଟା ତାର୍ ମାନେ ଚାଷ କରିଛନ୍ ଚାଷୀମାନେ, ତାଙ୍କର ଧାନ ବିକବାର୍ ଲାଗି ଆମକୁ ରେଜିଷ୍ଟ୍ରେସନ୍ କରାଯାଉ, ଆମର ଇଟାକେ ଧାନକେ ବିକମୁ ବୋଲିକିରି, ସେଟା ବି ସେମାନେ କରବାର୍ ଲାଗି କୁଣ୍ଠାବୋଧ। ଆମର ଚାଷୀ ଭାଇମାନେ 10 ଦିନ କାଲ ତାର୍ ମାନେ ଏଠାନେ ଆସିକିରି ଆନ୍ଦୋଳନ କରିଥିଲେ ଏବଂ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ନିହାର ମହାନନ୍ଦ, ଯିଏକି ଆମର ବିଧାୟକ ଅଛନ୍ ଭଟଲି, ସେ ଆସିଥିଲେ କି ସରକାର ତାର ମାନେ ଅତାବିରା ତ ସେ ଆସିକିରି କହିଥିଲେ ଯେ ନାଇଁ, ତୁମକୁ ଅମକା ତାରିଖ ଦିନ ତାର ମାନେ ଏଇଟା ହେଇଯିବା, ତୁମେ ଚାଷୀମାନେ ଉଠିଯାଅ। ଚାଷୀମାନେ ନିଶ୍ଚିତ ଭାବରେ ଆମର ସବୁ ନିର୍ମଳ ଭାବମୂର୍ତ୍ତି ବାଲା, ସେମାନେ ଉଠିଗଲେ। କିନ୍ତୁ ଦୁଃଖର ସହିତ ଆଜି ପର୍ଯ୍ୟନ୍ତ ତାର ମାନେ କୌଣସି ପ୍ରକାରର ପୁରାପୁରି ହିସାବରେ ଟୋକନ ତାଙ୍କୁ ନାଇଁ ମିଲବାର ତାର, ଯେନ୍ଟାକି ଦୁଃଖର ବିଷୟ। ଆମେ ରାଜନୀତି ନିଶ୍ଚିତ ଭାବରେ କରୁଛୁ, କିନ୍ତୁ ଆମେମାନେ ସମସ୍ତେ ବରଗଡ଼ର ନାଗରିକ, ବରଗଡ଼ ଜିଲ୍ଲାର ନାଗରିକ ଏବଂ ଆମର ଯେନ୍ ଜୀବନଯାପନ ବି ଅଛେ ବରଗଡ଼ରେ ଅଛେ। ତ ତେଣୁ ଆମେ ଆଜି ଜିଲ୍ଲାପାଳଙ୍କୁ 4 ଦଫା ଦାବି ଦେଇଛୁ। ସେଥିରେ ଆମେ ତାର୍ମାନେ ତାଙ୍କର ଧାନ ମାନେ 3169 ଟଙ୍କାରେ କିଣୁନ୍ ବୋଲିକିରି କହିଛୁ, କଟନୀ ଛଟନୀ ନାଇଁ ହେବାର ବୋଲି କହିଛୁ, ଚାଷୀମାନଙ୍କୁ ଯେନ୍ ପେନ୍ସନ୍ ଯୋଜନା 55 ବର୍ଷର ଉପରେ 10,000 ଟଙ୍କା ଦେବାର୍ ଲାଗି କହିଛୁ ଏବଂ ରେଜିଷ୍ଟ୍ରେସନ୍ ଅନ୍ତର୍ଭୁକ୍ତ କରାଯାଉ ତାଙ୍କୁ ବୋଲିକିରି କହିଛୁ ଏବଂ ବିଭିନ୍ନ ଯେନ୍ ଚାଷୀମାନଙ୍କର ସମସ୍ୟା ମାନେ ଅଛେ, ସେ ସମସ୍ୟା ଉପରେ ଦୃଷ୍ଟି ଦେଇକରି ତାଙ୍କର ଦୃଷ୍ଟି ଆକର୍ଷଣ ଆମେ କରିଛୁ। ତ ତେଣୁ ଆମେ ଚାହୁଁଛୁ ଏବଂ ଆମେ କହିବାର୍ ଲାଗି ଚାହୁଁଛୁ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଏବଂ ପ୍ରଦେଶ କଂଗ୍ରେସ କିଷାନ ସେଲ୍ ତରଫରୁ ଏବଂ ଜିଲ୍ଲା କଂଗ୍ରେସର କିଷାନ ସେଲ୍ ତରଫରୁ, ଯଦି ବା ଏଇ ସମସ୍ୟାର ସମାଧାନ ନା ହେବା, ତାହେଲେ ଆମେ ଖାଲି ଇହାଦେ ଗୋଟେ ଦାବିପତ୍ର ଦେଇଛୁ। ଆଗାମୀ ଦିନରେ ଦରକାର ପଡ଼ିଲେ କଲ ନଲ ରାସ୍ତା, ରୋଡ଼ ରାସ୍ତା ସବୁ ବନ୍ଦ କରାହେବା। ଚାଷୀମାନଙ୍କୁ ନ୍ୟାୟ ଦେବାର୍ ଲାଗି କଂଗ୍ରେସ ଦଳ ସବୁବେଳେ ଅଛେ, ଆଗକେ ବି ରହିବା ଏବଂ ଇହାଦେ ବି ଆମେ ଅଛୁ। ଏଇଟା ଦାବି ଆମେ ଦେଇଛୁ।
Thank you.
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।